ଶ୍ରମିକମାନଙ୍କ ମୌଳିକ ସମସ୍ୟାକୁ ନେଇ ଖାତିର କରୁନାହାନ୍ତି ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ, ଯାହାକୁ ନେଇ ଆଜିଠାରୁ ପାରାଦୀପ ବିଶୋଧନାଗାର ଫାଟକ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିକ୍ଷୋଭ ପ୍ରଦର୍ଶନ କରିବା ସହ କମ୍ପାନୀ କାର୍ଯ୍ୟରେ ଅସହଯୋଗ କରିଲେ କେତେକ ଶ୍ରମିକ। ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ଦୀର୍ଘ 10 ବର୍ଷ ଧରି 3000ରୁ ଅଧିକ ଶ୍ରମିକମାନେ ଠିକା ଭାବେ କାର୍ଯ୍ୟ କରିଆସୁଥିବା ବେଳେ ନିର୍ଦ୍ଧାରିତ ଚୁକ୍ତିନାମା ବିଗତ ଫେବୃଆରୀ 2022 ମସିହାଠାରୁ ଶେଷ ହୋଇଯାଇଛି। ଆଜକୁ ଦୀର୍ଘ 9 ମାସ ଅତିବାହିତ ହୋଇଥିଲେ ମଧ୍ୟ ନୂତନ ଚୁକ୍ତିନାମା ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ। ଠିକା ଶ୍ରମିକମାନଙ୍କ ମୌଳିକ ସମସ୍ୟା ପାଇଁ ଫେବୃଆରୀ 2022 ପରେ ନୂତନ ଚୁକ୍ତି ପାଇଁ 17 ଦଫା ଦାବି ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ତରଫରୁ ଆଇଓସିଏଲ୍ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷଙ୍କ ନିକଟରେ ଲିଖିତ ଭାବରେ ଦାବି ଉପସ୍ଥାପନା କରାଯାଇଥିଲେ ସୁଦ୍ଧା କିଛି ସୁଫଳ ମିଳିନାହିଁ। ବାରମ୍ବାର କଳା ପତାକା ପ୍ରଦର୍ଶନ ଓ ବିକ୍ଷୋଭ କରିବା ସତ୍ତ୍ୱେ କମ୍ପାନୀ ଶୁଣୁନଥିବାରୁ ଆଜି ବାଧ୍ୟ ହୋଇ ଶ୍ରମିକମାନେ ଧାରଣାରେ ବସିଲେ।
ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ଯେତେ କଣ୍ଟ୍ରାକ୍ଚୁଆଲ ୱାର୍କର୍ସ ଅଛନ୍ତି ପାରାଦୀପ ରିଫାଇନାରୀର, ସମସ୍ତଙ୍କ ପାଇଁ ଏକ ଚାପ୍ଟର ଅଫ୍ ଡିମାଣ୍ଡ ଦିଆହେଇଛି। ଆମର 3 ବର୍ଷର ଚୁକ୍ତି ଥିଲା। 3 ବର୍ଷ ଚୁକ୍ତି ଆମର ଫେବୃଆରୀ ମାସରୁ ସରିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆଇଓସିଏଲ୍ ମ୍ୟାନେଜମେଣ୍ଟ ବିଭିନ୍ନ ଥର ମିଟିଂ ହେଲା ପରେ ମଧ୍ୟ ସେମାନେ ଚୁକ୍ତିନାମା ସାଇନ୍ କରୁନାହାନ୍ତି। ପାଖାପାଖି 3500 ଶ୍ରମିକ ଭାଇମାନଙ୍କର ଜୀବନ ଜୀବିକା କଥା। ତ ବାଧ୍ୟ ହୋଇ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦେଇଛୁ। ଆ ପୂର୍ବରୁ ପ୍ରାୟ 6-7 ଥର ଆଇଓସିଏଲ୍ ମ୍ୟାନେଜମେଣ୍ଟ ସହିତ ଆମର ମିଟିଂ ହେଇସାରିଛି, କିନ୍ତୁ କୌଣସି ନିଷ୍ଫଳ ନ ଆସିବାରୁ ଆଜି ଆମେ ବାଧ୍ୟ ହେଇଛୁ ଇଏ ଷ୍ଟ୍ରାଇକ୍ ଡାକରା ଦେବା ପାଇଁ।
ବାରମ୍ବାର ଆନ୍ଦୋଳନ କରୁଛନ୍ତି, କିନ୍ତୁ ତଥାପି କର୍ତ୍ତୃପକ୍ଷ ଶୁଣୁନାହାନ୍ତି। ଗୋଟେ ଆଲୋଚନା ହେଉଛି, ପୁଣି ପ୍ରତିଶୋଧ ନେଉଛନ୍ତି, ପୁଣି ସେମାନେ।
ସେଇପାଇଁ ଆଜି ଆମେ ବାଧ୍ୟ ହେଇଛୁ। ଆପଣମାନେ ଜାଣିଛନ୍ତି ଯେ ୟା ବିଗତ ଦିନରେ ମଧ୍ୟ ଆମେ କାର୍ଯ୍ୟ ବନ୍ଦ ନ କରି ଖାଲି ଡେମନଷ୍ଟ୍ରେସନ୍ କରୁଥିଲୁ ଏବଂ ମ୍ୟାନେଜମେଣ୍ଟକୁ ସୂଚିବା ପାଇଁ ଚେଷ୍ଟା କରୁଥିଲୁ ଯେ ଆପଣ ଆମ କଥା ଶୁଣନ୍ତୁ। କିନ୍ତୁ ବାରମ୍ବାର ଅନଦେଖା କଲା ପରେ ଆଜି ଆମେ ବାଧ୍ୟ ହେଇଛୁ ଇଏ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକିବା ପାଇଁ। ଏବଂ ଆଜି ପାରାଦୀପ ରିଫାଇନାରୀର ପ୍ରାୟ ସମସ୍ତ କର୍ମଚାରୀ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଅଛନ୍ତି, ସେମାନେ କାର୍ଯ୍ୟ ବନ୍ଦ କରି ଆଜି ଏଠି ଆମେ ବସିଛୁ। ଏବଂ ଯେତେ ପର୍ଯ୍ୟନ୍ତ ଆଇଓସିଏଲ୍ ମ୍ୟାନେଜମେଣ୍ଟ ଆମ ଦାବିକୁ ନ ମାନିବ, ଦିନ ରାତି ଆମେ ଏଇଠି ବସିକି ରହିବୁ।
ସମୀର ବିଶ୍ୱାଳ, ସାଧାରଣ ସମ୍ପାଦକ, ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ। ଆଜି ଏ ଯେଉଁ ଷ୍ଟ୍ରାଇକ୍ର ଡାକରା ଦିଆଯାଇଛି, ଆମର ଯେଉଁ ଠିକା ଶ୍ରମିକମାନେ ଆଇଓସିଏଲ୍ ରିଫାଇନାରୀ ଭିତରେ କାମ କରୁଛନ୍ତି ଦୀର୍ଘ ଦିନ ଧରି, ସେମାନଙ୍କର ଯେଉଁ ଚୁକ୍ତିନାମା ହୋଇଥିଲା, ସେ ଚୁକ୍ତିନାମାର ସମୟସୀମା ଫେବୃଆରୀ 2022ରେ ଶେଷ ହୋଇଯାଇଛି। ଏବଂ ବର୍ତ୍ତମାନ ଶେଷ ହେଲା ପରେ ଏବେ ଯେଉଁ 9 ମାସ ହେଲାଣି, ବିତିଗଲାଣି ଯେଉଁ ସମୟ, ସେ ସମୟ ଭିତରେ ଆମେ ବାରମ୍ବାର ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ରିକ୍ୱେଷ୍ଟ କରିଛୁ, ତାଙ୍କ ସହିତ ଆଲୋଚନା ମଧ୍ୟ କରିଛୁ, କିନ୍ତୁ ଆଲୋଚନାର କୌଣସି ଫଳପ୍ରଦ ହୋଇନାହିଁ। ଏବଂ ତା ଦେହରେ ମାନ୍ୟବର ଡିସିଏଲ୍ସିଙ୍କ ପାଖରେ ମଧ୍ୟ କନସିଲେସନ୍ ଥିଲା, ସେଠି ମଧ୍ୟ ସେ ଆଡ଼ଭାଇସ୍ ଦେଇଥିଲେ ଯେ ଉଭୟ ୟୁନିୟନ୍ ଆଉ ମ୍ୟାନେଜମେଣ୍ଟ ଭିତରେ ଆଲୋଚନା କରି ଯେଉଁ ସମସ୍ୟାର ସମାଧାନ କରିବା ପାଇଁ। କିନ୍ତୁ ଯେଉଁ ଚାର୍ଟର ଅଫ୍ ଡିମାଣ୍ଡ ଦିଆଯାଇଛି, ତା ଉପରେ କୌଣସି ପଦକ୍ଷେପ ଆଇଓସିଏଲ୍ ମ୍ୟାନେଜମେଣ୍ଟ ତରଫରୁ ନିଆଯାଇ ନାହିଁ। ଏବଂ ଗତ ଏଇ ଯେଉଁ 9 ମାସ ଭିତରେ ଆମେ ଯଥେଷ୍ଟ ସମୟ ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ଆମେ ଦେଇଛୁ, ସିଏ ଆମଠାରୁ ମଧ୍ୟ ନେଇଛନ୍ତି ଇଏ ସମସ୍ୟାର ସମାଧାନ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କୌଣସିର ସମାଧାନ କରୁନାହାନ୍ତି। ଏବଂ ଆମେ ବିଗତ ଦିନରେ ମଧ୍ୟ କଳାପତାକା ପ୍ରଦର୍ଶନ କରିଥିଲୁ ଶାନ୍ତି ଶୃଙ୍ଖଳାର ସହିତ। ଡେମନଷ୍ଟ୍ରେସନ୍ ଯେଉଁ ହେଇଥିଲା, ତା ଭିତରେ ମଧ୍ୟ ସେ ଆମଠାରୁ ସମୟ ନେଇଥିଲେ ସେ ସମୟ ସୀମା ଭିତରେ ସମସ୍ୟାର ସମାଧାନ କରିବା ପାଇଁ। କିନ୍ତୁ ଯେଉଁ ବୈମାତୃକ ମନୋଭାବ ରଖି ଆଇଓସିଏଲ୍ ମ୍ୟାନେଜମେଣ୍ଟ ଆମର ଠିକା ଶ୍ରମିକମାନଙ୍କର ଯେଉଁ ଭବିଷ୍ୟତ, ତାଙ୍କର ଯେଉଁ ପେଟପାଟଣା ଉପରେ ଆମର ଯେଉଁ ଚାର୍ଟର ଅଫ୍ ଡିମାଣ୍ଡ ଦିଆଯାଇଥିଲା, ତାକୁ ବର୍ତ୍ତମାନ ସୁଦ୍ଧା ସେ ପୂରଣ କରିନାହାନ୍ତି। ତେଣୁ ବାଧ୍ୟ ହୋଇ ଆଜି ଆମର ସଭାପତି ବାପି ସର୍କେଲ ନିଜେ ମଧ୍ୟ ଆମ ସହିତ ଆଜି ବସିଛନ୍ତି। ଏଠି କାର୍ଯ୍ୟ ବନ୍ଦର ଡାକରା ଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ଆଇଓସିଏଲ୍ ଭିତରେ ଯେତେ ଠିକା ଶ୍ରମିକ କାମ କରୁଛନ୍ତି, ସମସ୍ତେ ଆଜି ଏକାଠି ହେଇଛନ୍ତି ତାଙ୍କର ଜୀବନ ଜୀବିକା ପାଇଁ ଏବଂ ତାଙ୍କର ପେଟପାଟଣା ପାଇଁ।
ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।